ସାର୍ ଆଜି ରିଟାୟାର୍ଡ଼ ହେଇଯାଉଛନ୍ତି, ଭାବି ବି ପାରୁନି।
ଲାଗୁଛି କହିବା, ଲାଜ ଲାଗୁଛି ମଧ୍ୟ ଯେ ଆମେ ପେନ୍ସନ୍ ପାଇବୁ ମାତ୍ର 4 ହଜାର ଟଙ୍କା, ଯାହା ଗୋଟେ ଲୋକର ଭତ୍ତାଠାରୁ କମ୍।
ଆଉ ସାର୍ ଏବେ ରିଟାୟାର୍ଡ଼ ହେଇଯିବେ, ଦୁଃଖ ଲାଗୁଛି।
ବିଦ୍ୟାଳୟକୁ ଆସିବି ଏବଂ ପିଲାଙ୍କ ଗହଣରେ ପିଲାଙ୍କୁ ପାଠ ପଢ଼େଇବି, ଏ ଚିନ୍ତା ମଧ୍ୟ ରଖିଛୁ।
ସମସ୍ତଙ୍କ ଜୀବନରେ ଅବସର ସମୟ ଆସିଥାଏ, କାରଣ ଯେତେବେଳେ ଯିଏ ଚାକିରିଟିଏ କରିଛି ତ ନିଶ୍ଚିତ ରୂପରେ ଅବସର ନେବ। କିନ୍ତୁ ଶିକ୍ଷକଟିଏ ଯେତେବେଳେ ଅବସର ନେଇଥାଏ, ତାଙ୍କ ପଛରେ ଛାଡ଼ି ଦେଇଥିବା ଅନେକ ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ଶିକ୍ଷକତା ଯଦି ଆମେ କହିପାରିବା, ତାହା ହିଁ ସ୍ମରଣୀୟ ହେଇକି ରହିଥାଏ। ଆମ ସହିତ ରହିଛନ୍ତି ପ୍ରଭାତ କୁମାର ସେନାପତି ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍ ନମସ୍କାର। ସାର୍, 26 ବର୍ଷ କେମିତି କଟିଲା ସାର୍? ଆଉ ଆଜି ଯେତେବେଳେ ବିଦାୟର ସମୟ, ପୁଣି ଆଉ ସ୍କୁଲ ଆସିବେନି, ସମୟ ଘଣ୍ଟି ଆଉ ବାଜିବନି, ଇଏ ଗୋଟେ ଅଲଗା ଜୀବନ ଯଦି କହିବା।
ଦୀର୍ଘ 26 ବର୍ଷ ଥିଲା ମୋର ଏ ବିଦ୍ୟାଳୟ କର୍ମଭୂମି ଏବଂ ପିଲାଙ୍କ ସହିତ ଓତପ୍ରୋତ ଜଡ଼ିତ ହୋଇ ସେ ମୋର ସମୟ ବିତି ଯାଉଥିଲା। ପିଲା କେମିତି ଭଲ ପଢ଼ିବେ, ଏସବୁ ମୋର ସ୍ୱପ୍ନ ଥିଲା ଏବଂ ପିଲା ଭଲ ମଣିଷ ହେବେ, ବଡ଼ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ ଏବଂ ଜୀବନରେ ଭଲ କରିବେ, ତାଙ୍କର ଭବିଷ୍ୟତ କେମିତି ସୁଖମୟ ହେବ, ସେ ଚିନ୍ତାରେ ମୁଁ ସବୁବେଳେ ରହିଥିଲି। ପିଲାଙ୍କ ଉଦ୍ଦେଶ୍ୟରେ ମୋର ସବୁବେଳେ କର୍ତ୍ତବ୍ୟ ଥିଲା। କିନ୍ତୁ ଆଜି ଅବସର ନେଲା ପରେ ଟିକେ ଦୁଃଖ ଲାଗୁଛି ଏବଂ ମୁଁ ମଧ୍ୟ ଶିକ୍ଷକ ସଂଗଠନ ସହିତ ଜଡ଼ିତ ଏବଂ ଆମର ଭୁବନେଶ୍ୱର ବିଏମ୍ସି ବ୍ଲକର ମଧ୍ୟ ଶିକ୍ଷକମାନଙ୍କର ନେତୃତ୍ୱ ନେଇଛି ଏବଂ AUPTFର ସଭାପତି ଦାୟିତ୍ୱରେ ମଧ୍ୟ ଅଛି। ତଥାପି ଶିକ୍ଷକ ସଂଗଠନର ଯାହା ସୁବିଧା ଅସୁବିଧା ସେ କଥା ମଧ୍ୟ ମୁଁ ବୁଝେ ଏବଂ ଏ ଅବସର ପରେ ଭାବୁଛି ତ ମୋତେ ବିଦ୍ୟାଳୟରେ ସମସ୍ତେ ଆମର ଯେଉଁମାନେ ସହକର୍ମୀ ଥିଲେ, ସେମାନେ ଅନୁରୋଧ ରଖିଛନ୍ତି ଯେ ସାର୍, ଆମ ବିଦ୍ୟାଳୟକୁ ଆସି କ୍ଲାସ୍ ନେବା ପାଇଁ। ତାହା ମଧ୍ୟ ମୋତେ ଖୁସି ଲାଗିଛି ଏବଂ ଚେଷ୍ଟା କରିବି ମୋ ସମୟ ହେଲେ ମଧ୍ୟ ବିଦ୍ୟାଳୟକୁ ଆସିକି ଏ ପିଲାଙ୍କ ଗହଣରେ ରହି
ସ୍ୱତଃସ୍ଫୂର୍ତ୍ତ ଭାବରେ ପାଠ ପଢ଼େଇବେ ଏବେ ବି ଭାବୁଛ?
ହଁ, ମୁଁ ଭାବୁଛି, ଯେହେତୁ ମୋର ଥିଲା ସେଇଟା ମୋର ସାଧନା ଏବଂ ବ୍ରତ ଥିଲା ପାଠ ପଢ଼ିବା ପିଲାଙ୍କୁ। ପିଲା ମୁଁ ମୋର ବିଦ୍ୟାଳୟ ଥିଲା ମୋର କର୍ମଭୂମି। ସବୁବେଳେ ଘରକୁ କମ୍ ସମୟ ଦିଏ, ବିଦ୍ୟାଳୟକୁ ଅଧିକ ସମୟ ଦିଏ। ତେଣୁ ସେ ଭାବନା ମୋର ଅଛି, ବିଦ୍ୟାଳୟକୁ ଆସିବି ଏବଂ ପିଲାଙ୍କ ଗହଣରେ ପିଲାଙ୍କୁ ପାଠ ପଢ଼େଇବି, ଏ ଚିନ୍ତା ମଧ୍ୟ ରଖିଛି ମୁଁ।
ପିଲାଏ ଝୁରୁଥିବେ ଯେଉଁମାନଙ୍କ ସହିତ ଯେହେତୁ ଆପଣ ଶିକ୍ଷକ ସଂଘର ମଧ୍ୟ ନେତୃତ୍ୱ ନେଉଥିଲେ, ସେମାନେ ମଧ୍ୟ ଝୁରିବେ। ନେତୃତ୍ୱ ଏଥର ଦିଗହରା ଦିଶାହରା ହେଇଯିବନି ତ?
ନାଇଁ, ପିଲା ଝୁରିବେ, ସହକର୍ମୀ ଝୁରିବେ, ବିଦ୍ୟାଳୟ ଝୁରିବେ, ଏ କଥା ପ୍ରମାଣ ହୋଇଛି। ପରଦିନ ମୁଁ ଯେଉଁଦିନ ଅବସର ନେଲି ହେଲା, ସେଇଦିନ ସମସ୍ତ ପିଲା କାନ୍ଦିଛନ୍ତି, ସହକର୍ମୀ କାନ୍ଦିଛନ୍ତି, ମୁଁ ମଧ୍ୟ ଦୁଃଖ କରିଛି। ତେଣୁ ଏଥିରୁ ପ୍ରମାଣିତ ଯେ ମୋର କ'ଣ ଥିଲା ସ୍କୁଲ ପାଇଁ ଅବଦାନ, ତାହା ସେଥିରୁ ପ୍ରମାଣିତ ମଧ୍ୟ ହୋଇଛି।
ଗୋଟିଏ ଦିନ ତ ଆ ଭିତରେ ବିତି ସାରିଛି ସାର୍, ଯେତେବେଳେ ଘଣ୍ଟା ଘଣ୍ଟା 10ଟା ହେଲା ମନେ ପଡ଼ିଲାନି ସାର୍?
କାଲି ମନେ ପଡ଼ୁଥିଲା, କାଲି ମନେ ପଡ଼ୁଥିଲା। କାଲି ରାତିରେ ମଧ୍ୟ ଭଲ ନିଦ ହେଇନି। ତେଣୁ ଚେଷ୍ଟା କରୁଛି ସେ ପୁଣି ସବୁବେଳେ ବିଦ୍ୟାଳୟକୁ ଆସିବା ପାଇଁ, ଟାଇମ୍ରେ ଆସି ଗୋଟେ ଦୁଇଟା କ୍ଲାସ୍ କରିବା ପାଇଁ।
କିନ୍ତୁ ସାର୍, ଶେଷ ପ୍ରତିକ୍ରିୟାଟିଏ ନେବି। ମୁଁ ଯେଉଁ କଥା କହିଲି ପ୍ରଥମରୁ, ସମସ୍ତେ ଅବସର ନେଇଥାନ୍ତି, କିନ୍ତୁ ଶିକ୍ଷକଟିଏ ଅବସର ନେବା ଇଏ ଗୋଟେ ବଡ଼ କଥା ଯଦି ଆମେ କହିପାରିବା, କାରଣ ଆପଣ ଏମିତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଗଢ଼ିଥିବେ। କେବେ ସେ ଦିନ ଗୁଡ଼ିକ ଯଦି ଆଜି ମନେ ପକାନ୍ତି, କେମିତି ସାର୍ ଅନୁଭବ?
ବହୁତ ଦୁଃଖ ଲାଗୁଛି ଏବଂ କଥା ହେଉଛି ସମସ୍ତଙ୍କର ଅବସର ନେବା ଗୋଟେ କଥା, ଆମର ଯେଉଁମାନେ ଆମେ ଏନ୍ପିଏସ୍ରେ ଚାକିରି କରିଛୁ ତାଠୁ ଭଳି ଦୁଃଖ କଥା ଆଉ କିଛି ନାହିଁ। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ଯେଉଁମାନଙ୍କର ସବୁ ଏନ୍ପିଏସ୍ ଅଛି, ତାଙ୍କର ପେନ୍ସନ୍ ନାହିଁ। ଆମେ
ତାପରେ ଏବେ କ'ଣ କରିବେ, କେମିତି ଚଳିବେ?
ଚଳିବା ପାଇଁ କ'ଣ ଅଲଗା ଯୋଜନା କରିନି ଏପର୍ଯ୍ୟନ୍ତ, ମୁଁ ଚିନ୍ତା କରିନି କ'ଣ ଯୋଜନା ମୋତେ କରିବାକୁ ପଡ଼ିବ। କାହିଁକି ମୋର ପିଲାମାନେ ଚାକିରି କଲେଣି, କିନ୍ତୁ ମୋତେ ନିଜେ ଚଳିବା ପାଇଁ କ'ଣ ଗୋଟେ ଯୋଜନା କରିବା ପାଇଁ ମୁଁ ଚିନ୍ତା କରୁଛି। କାହିଁକି ଆମର ବର୍ତ୍ତମାନ ପେନ୍ସନ୍, ବଡ଼ ଦୁଃଖ ଲାଗୁଛି କହିବା, ଲାଜ ଲାଗୁଛି ମଧ୍ୟ ଯେ ଆମେ ପେନ୍ସନ୍ ପାଇବୁ ମାତ୍ର 4 ହଜାର ଟଙ୍କା, ଯାହା ଗୋଟେ ଲୋକର ଭତ୍ତାଠାରୁ କମ୍। ଗୋଟେ ଗାଁ ଗହଳିରେ ଯେଉଁମାନେ କଳା ଭତ୍ତା ପାଉଛନ୍ତି, ସେମାନେ ପାଉଛନ୍ତି 7 ହଜାର ଟଙ୍କା, କିନ୍ତୁ ଆମେ ଜଣେ 30 ବର୍ଷ 32 ବର୍ଷ ଚାକିରି କରିକି ଆମେ ପାଇବୁ ମାତ୍ର 4 ହଜାର ଟଙ୍କା ପେନ୍ସନ୍।
ଆପଣଙ୍କ ଭଳି ଏମିତି ଯିଏ ବି ଅବସର ହୁଅ ସମସ୍ତ
ଯିଏ ବି ପାଇବ, କିନ୍ତୁ ଯେଉଁମାନେ ଓପିଏସ୍ ପୁରୁଣା ବାଲା ଥିଲେ ସିଏ ପାଇବେ 50,000 ଟଙ୍କା ପେନ୍ସନ୍।
ଆଜି ସିଏ ତାଙ୍କର ଚାକିରି ଜୀବନରୁ ଦୀର୍ଘ ବର୍ଷ ରିଟାୟାରମେଣ୍ଟ ନେବେ। ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କ ପେନ୍ସନ୍ ଗଣ୍ଡାକ କିଛି ନାହିଁ କହିଲେ ଚଳେ, 3-4 ହଜାର ଟଙ୍କା ପେନ୍ସନ୍ ପାଇବେ। ତେଣୁ ଆମେ ସମସ୍ତେ ଆଜି ମ୍ରିୟମାଣ, ଆମ ପାଖରେ କହିବା ପାଇଁ କିଛି ଭାଷା ନାହିଁ। ଆଉ ଗୋଟେ ଶିକ୍ଷକ ତ ହେବେ, ଏମିତି ଅନେକ ଶିକ୍ଷକ ତାଙ୍କର ପରମ୍ପରା ଦୃଷ୍ଟିରୁ ରିଟାୟାର୍ଡ ନେବେ, ଚାକିରି ଜୀବନ ହିଁ ସେଇଆ। କିନ୍ତୁ ଯେତେ ଦୁଃଖ ଥିଲେ ବି ଆମେ ଆଜି ସମସ୍ତେ ସମ୍ବର୍ଦ୍ଧନା ସଭା କରିଛୁ, ବିଦାୟ ସାର୍ଙ୍କୁ ଦେଉଛୁ। ଆମର ଆଜି ଭାଷା ନାହିଁ କହିବା ପାଇଁ।
ସାର୍ଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣେଇବି ଆଉ ତାଙ୍କ ଭବିଷ୍ୟତର ଶୁଭେଚ୍ଛା ମନୋକାମନା କରୁଛି। ଆଉ ସାର୍ଙ୍କୁ ଦୀର୍ଘାୟୁ ଭଗବାନ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଶିକ୍ଷକ ଯେତେବେଳେ ଶିକ୍ଷକତା ଆରମ୍ଭ କରେ, ସେ ସବୁବେଳେ ପିଲାଙ୍କ ସାଙ୍ଗରେ ଏମିତି ମଜି ରହେ, ତା ଯେତେବେଳେ ଦୁଃଖ ଦୁର୍ଦ୍ଦଶା ଯାହା ବି ଘର ପ୍ରୋବ୍ଲେମ୍ ଥାଏ, ଯେତେବେଳେ ସ୍କୁଲକୁ ଆସିଥାଏ ତା'ର ସବୁ ଦୂର ହେଇଥାଏ ପିଲାମାନଙ୍କ ମୁହଁକୁ ଦେଖିକି। ତାପରେ ପିଲାମାନଙ୍କୁ ପଢ଼େଇବାର ଗୋଟେ ଚାର୍ମ ଅଲଗା ଥାଏ, ସେ ଚାର୍ମଟା ସରି ସରି ଯାଏ, ବଡ଼ ଦୁଃଖର କଥା। ବର୍ତ୍ତମାନ ମୁଁ ଆପଣଙ୍କ ଥ୍ରୁରେ ଗୋଟେ କଥା କହିବି ଯେ ସରକାର ଯେଉଁ ପ୍ରକାର ଲଦି ଦେଇଛନ୍ତି କାମ ଶିକ୍ଷକମାନଙ୍କ ଉପରେ, ସେ କାମର କିଛି କ୍ଷାନ୍ତ କରିନାହାନ୍ତି, ଯେଉଁଟାକି ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି।
ମୁଁ ଯେଉଁ ବର୍ଷଠୁ ସ୍କୁଲରେ ଆଡ଼ମିସନ୍ ନେଇଛି, ସେଇ ବର୍ଷଠୁ ସାର୍ ଜଏନ୍, ମାନେ ତା ପୂର୍ବରୁ ଜଏନ୍ ହେଇକି ବି ମଧ୍ୟ ଭଲ ପାଠ ପଢ଼ୁଥିଲେ, କିନ୍ତୁ ସାର୍ ଆଜି ରିଟାୟାର୍ଡ଼ ହେଇଯାଉଛନ୍ତି, ଭାବି ବି ପାରୁନୁ। ଭାବିଥିଲୁ ଆହୁରି ଏମାନେ ଅଷ୍ଟମ ସରିଲା ପର୍ଯ୍ୟନ୍ତ ସାର୍ଙ୍କ ସହିତ ରହିବୁ, କିନ୍ତୁ ସାର୍ ଏବେ ରିଟାୟାର୍ଡ଼ ହେଇଯାଉଛନ୍ତି ବୋଲି ବହୁତ କଷ୍ଟ ହେଉଛି।
ତମକୁ ବି ସେମିତି କାନ୍ଦ ଲାଗୁଛି?
ଆଜ୍ଞା ଦିଦି, କାହିଁକିନା ଆମକୁ ସାର୍ ଛୋଟବେଳେ, ମୁଁ ପ୍ରଥମରୁ ପଢ଼ି ଆଇଛି, ସେଠୁ ସାର୍ ଯେପର୍ଯ୍ୟନ୍ତ ମୁଁ ପଢ଼ି ଆସିଛି ସେପର୍ଯ୍ୟନ୍ତ ଶିକ୍ଷକ ହେଇକି ଥିଲେ। ପଞ୍ଚମରୁ ସାର୍ ପ୍ରଧାନ ଶିକ୍ଷକ ହେଲେ। ଆମକୁ ପଢ଼େଇବାରେ ବି ତାଙ୍କ ସାର୍ ଭଲ ଥିଲେ। ଆଉ ସାର୍ ଏବେ ରିଟାୟାର୍ଡ଼ ହେଇଯିବେ, ଦୁଃଖ ଲାଗୁଛି।
ସାର୍ ଯେଉଁ ଭଳିଆ ପାଠ ପଢ଼ାଉଛନ୍ତି, ଆଉ କିଏ ପାଠ ପଢ଼ିବେନି ବୋଲି ଆମେ ଭାବୁଛୁ, କାରଣ ସାର୍ ଯେଉଁ କଷ୍ଟ ବିଷୟକୁ ସରଳ କରିକି ବୁଝାଉଥିଲେ, ସେଇଟା ଆମକୁ ଆଉ କିଏ ବୁଝେଇ ପାରିବେନି।
ସାର୍, ଇଂଲିଶ ଆଉ ହିଷ୍ଟ୍ରି।
ସାର୍ ଇଂଲିଶ ଆଉ ହିଷ୍ଟ୍ରି ପଢ଼େଇଥିଲେ, ସେ ଯେଉଁ ଶୈଳୀରେ ପଢ଼ଉଥିଲେ, କଷ୍ଟ ବିଷୟକୁ ବି ସହଜ କରିକି ପଢ଼ଉଥିଲେ ଆମ ପାଇଁ।
ନା, ଯାହା ଆପଣ କଥା ହେଉଥିଲୁ, ଯାହା ପ୍ରଭାତ ସାର୍ କହିଲେ, ଯେଉଁ ସଂଗ୍ରାମ ସେ ଜାରି ରଖିଥିଲେ, ଏବେ ସେଇ ସ୍ରୋତକୁ ସିଏ ଆସୁଛନ୍ତି। କାରଣ ପେନସନ୍ ନାହିଁ, ଅବସର ନେଲେ, ଏବେ ବି ଭାବୁଛନ୍ତି ପାଠ ପଢ଼େଇବେ। ଏଇ ଯେଉଁ ପିଲାମାନଙ୍କୁ ଗଢ଼ିଥିଲେ ସେ ଅଧୁରା ରହିଯାଇଛି, କାରଣ ସମୟ ଯଦିଓ ସରିଯାଇଛି କିନ୍ତୁ କର୍ତ୍ତବ୍ୟ ସରିନି କିମ୍ବା ସେ ଇଚ୍ଛା ସରିନି, ସେ ଆଗ୍ରହ ସରିନି କି ପିଲାଙ୍କୁ ପାଠ ପଢ଼ିବା ଜାରି ରଖିବେ। କିନ୍ତୁ ଗୋଟିଏ କଥା, ଅବସର ପରେ ମାତ୍ର 4 ହଜାର ଟଙ୍କା ଯେତେବେଳେ ମିଳିବ, ସେଥିରେ ସେ କେମିତି ଚଳିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।